ଅନେଇଛି କିନ୍ତୁ କାମୁଡ଼ି ଦେବ।
ନାଇଁ ନାଇଁ।
କାହା କାମୁଡ଼ିବନି କିଛି ଦମ।
ଅନେଇଛି କିନ୍ତୁ ଲୋ ବୋଉ, ରୁମଟା ତାର କଣ ପୁରା ମାନେ ସ୍ମୁଥ ରୁମ ହବା କଥା ଲୋ। ନା, ଏଇଟା ମୂଷାଟା।
ନା, ମୂଷା।
ଆଉ ଠେକୁଆ ମୁଁ କଣ କହୁଛି?
ନା, ଠେକୁଆ ନାହିଁ, ଠେକୁଆ ନାହିଁ, ମୂଷାଟା।
ଆଉ କହିବା କଥା ନୁହେଁ, ମୁଁ ଏଇନା।
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ବହୁତ ଭଲରେ ଅଛି ବୋଲି ଏନ୍ଜୟ କରୁଛି। ଦେଖନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ସବୁତକ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ, ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଜାଗାକୁ ବୁଲିବାକୁ ଆଣିଦେଇଛି, ବୁଲିବାକୁ ଆସିଛି। ଆପଣମାନଙ୍କୁ ସେ ଭିଡ଼ିଓଟି ସେୟାର କରିବି। ଆପଣମାନେ ମୋ ସହିତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ କେଉଁ ଜାଗାକୁ ଯାଇଛି, ସେ ଜାଗାର ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ
ଜଗନ୍ନାଥ ମନ୍ଦିର ବୋଧେ।
ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ବି, ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ତୁମେ ମୋ ଭିଡ଼ିଓ ଦେଖୁଥିବାରୁ। ତ ଚାଲନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କ'ଣ କ'ଣ ସବୁ ଅଛି, ଯିବା।
ତ ଦେଖନ୍ତୁ, ଜଉଗଡ଼ ପାଣ୍ଡିଆ ପାଖରେ ଆସି ଆମେ ପ୍ଲେସ୍ ପାଖରେ ପହଞ୍ଚିଗଲୁ। ତ ଏଠି କ'ଣ ସବୁ ଆକୃତି ଅଛି, ତ ଚାରିପଟ ଆକୃତି ଦେଖିବା। ଆଉ ଏଠି କ'ଣ ସବୁ ଫେମସ୍, ତ ଶୁଣିବା। ଚାଲନ୍ତୁ ଗୋଟେ ଭାଇଙ୍କ ପାଖରୁ ଶୁଣିବା, କାହିଁକିନା ସେ ଭିଡ଼ିଓରେ ଆସୁନାହାନ୍ତି। ତ ମୁଁ ଚାରିପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତ କାହିଁକି ଏଠି ଫେମସ୍?
ଏ ହେଉଛି ଗୋଟେ ଐତିହାସିକ ପର୍ଯ୍ୟଟନ ସ୍ଥଳୀ। ହଁ, ଯାହାକି ଯେତେବେଳେ ଅଶୋକ, ସମ୍ରାଟ ଅଶୋକ ସମଗ୍ର ଭାରତକୁ ଶାସନ କଲା ପରେ ସେ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିଲା ପରେ ଓଡ଼ିଶାର ଧଉଳି ନିକଟବର୍ତ୍ତୀ, ହଁ, ଧଉଳିରେ କ'ଣ କରିଥିଲେ? ସେ ଯୁଦ୍ଧ କରିଥିଲେ, କଳିଙ୍ଗ ସେନାକୁ ପରାସ୍ତ କରିଥିଲେ। କଳିଙ୍ଗ ସେନାକୁ ପରାସ୍ତ କରିସାରିବା ପରେ ସେ ଯେ ଦେଖିଲେ ଏତେ ଗୁଡ଼ିଏ ସୈନ୍ୟ ସାମନ୍ତ ବା ଓଡ଼ିଶାର ଅନେକ ଗୁଡ଼ିଏ ଅନେକ ଅନେକ ସୈନିକ ମୃତ୍ୟୁବରଣ କଲା ପରେ ସେ କ'ଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ତାଙ୍କ ଭିତରୁ ଏ ଯେଉଁ ଗଞ୍ଜାମ ପ୍ରସିଦ୍ଧ ଜଉଗଡ଼କୁ ସେ ଆସି ନିଜର ଅନୁଶାସନ ବିଷୟରେ ଲିପିବଦ୍ଧ କରିଥିଲେ। ହଁ, ଯେଉଁଠି ଶିଳାରେ ଏବେ ଆମେ ଦେଖିବା ଆଗକୁ ଗଲେ ଶିଳାରେ ଲିଖିତ ଆକାରରେ ଅଛି ତାଙ୍କର ଶାସନ ଅନୁଶାସନ, ଦୀର୍ଘ ଦୀର୍ଘ ଦିନର ଅନୁଶାସନ ଏବେ ଦେଖିବା, ଚାଲନ୍ତୁ।
ତ ଏବେ ଆପଣମାନେ ତ ଶୁଣିଲେ ସେ ଭାଇଙ୍କ ଠାରୁ। ଆଉ ତ ଚାଲନ୍ତୁ ଯିବା ତା ଭିତରକୁ, କ'ଣ କ'ଣ ସବୁ ଲେଖା ହେଇଛି। ବୋଉଲୋ, ଛାତି କାଟିଲାଣି। ଏଇଟା ଗେଟ୍ଟା, ବଡ଼ ବଡ଼ ପଥର ୟାର ଭିତରେ।
ହଁ, ଚାଲ ଆଗକୁ ଚାଲ। ଅଶୋକଙ୍କ ଆମର ଯେ ଧଉଳି, ଧଉଳିଗିରି, ଉଦୟଗିରି, ଖଣ୍ଡଗିରି।
ତ ତାଙ୍କୁ କୁହ, ସେଟା କୁହାହଉଛି ଜେଲଟା।
ଟିକେ କ୍ରସ୍ କରି ଦେଖ, ଯୋଉ ଲେଖା ହେଇଛି, ଏଇଟା ଅଶୋକଙ୍କ ଶିଳାଲିପି ଲେଖା ହେଇଛି। ବୌଦ୍ଧ ଧର୍ମ ଯେତେବେଳେ ସେ ଗ୍ରହଣ କଲେ, ବୌଦ୍ଧ ଧର୍ମ କଲା ପରେ ଅନୁଶାସନ ଏସବୁ ଲେଖା ହେଇଛି।
ଲେଖା ହେଇଛି। ଲେଖା ହେଇଛି, ଦେଖ, ସେ ଲେଖା ଦେଖ।
ଦେଖନ୍ତୁ।
ଭାଙ୍ଗିଗଲାଣି, ହାତ ମାରି ମାରି ଧରିଗଲା।
ପଥରରେ ସବୁ ଲେଖା ହେଇଛି।
ଲେଖା ହେଇଛି କ'ଣ ଲେଖା ହେଇଛି?
କ'ଣ କିଛି ପଢି ହଉନି।
ନା ନା, ଇଏ ପାଲି ଭାଷାରେ ଲେଖା ହେଇଛି।
କି ଭାଷା?
ପାଲି ଭାଷା।
ହଁ, ପାଲି ଭାଷାରେ ସବୁ ଲେଖା ହେଇଛି ନା?
ବନ୍ଦ କରାଯାଇଛି, ଲୋକ ଯାଇକି।
ଓହୋ।
ଇତିହାସ ପ୍ରସିଦ୍ଧ।
ଦେଖନ୍ତୁ, ପଥରରେ କେମିତି ଲେଖା ହେଇଛି। ପାଲି ଭାଷା ଏଇଟା କୁହନ୍ତି। ଏଟା ସବୁ ଗୋଟେ ଗୋଟେ ଅକ୍ଷର ସବୁ ଲିଭିଗଲାଣି।
ଆଜି ନାଇଁ, 1300 ବର୍ଷର।
ଲେଖାଟା 1300 ବର୍ଷ ଲେଖା, 1300 ବର୍ଷ ଲେଖା। ଆଉ ଏଇଟା ଯୋଉ ଯାଇଛି।
ନା, ଏଇଟା ନା ଏ ପଥରଟା ତ।
ହଁ।
ଏ ପଥରଟା ଅଛି ଆଉ ତା ଉପର।
ପଥରଟା ଦେଖନ୍ତୁ କେତେ ଲମ୍ବା ହେଇଛି।
ପକେଇ।
ତ ଏତିକି ହିଁ ଦେଖିବାକୁ ଆମକୁ ମିଳିଲା, ବହୁତ ଖୁସି ଲାଗିଲା। ଆମେ ଆସିଲୁ ଆଉ ପଥରରେ ଆପଣମାନେ ଦେଖିଲେ, ଦେଖନ୍ତୁ ଲେଖା ହେଇଛି। ଲେଖା ହେଇଛି ତ ଆମେ ତ ପଢ଼ିପାରିବାନି। ତ ଆମେ ଆସିଛୁ ଏ ଜାଗାକୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖିଲେ କେତେ ବଡ଼ ବଡ଼ ପାହାଡ଼ ହେଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ସବୁ ଭିଡ଼ିଓ ଆପେ ଆପେ ଦେଖିପାରିବେ। ଚାଲ ତ ଜୋରରେ ବର୍ଷା ଆସିଲାଣି, ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। ଠିଆ ହେଇଛନ୍ତି।
ସେଇଟା କ'ଣ ଅଛି ନା ଏତିକି ଅଛି।
ଏପଟେ ଠିଆ ହଉନ, ଏତିକି ଆସିବ।
ଏତିକି।
ଏଠି ସବୁ ବଣଭୋଜି ଚାଲିଛି। କ'ଣ ସବୁ ଖାଉଛନ୍ତି? ଚିକେନ ବିରିୟାନୀ।
ହଁ।
ଚିକେନ ବିରିୟାନୀ।
ହେଇ ସେଠି।
ଆଉ ସାମ୍ବାରି, ଏ ଦହି।
ତ ପାର୍ସଲ ନେଇ ଆସିଥିଲେ ଏଠି।
ଖାଇବା ପାଇଁ।
ବଢ଼ିଆ ପ୍ଲେସ୍ଟା ଏଇଟା, ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ।
ଗଞ୍ଜାମ ଜିଲ୍ଲା ପାଣ୍ଡିଆ ଜଙ୍ଗଲ।
ଚିକେନ ଲେଗ୍ ପିସ୍ କ'ଣ ଟାଙ୍କଟା ଦେଖେଇକି ରଖିଛ, କହୁନ କ'ଣ?
ବିରିୟାନୀର ଗୋଡ଼।
Chicken leg piece.
ହାତ ଧୁଲୁ। ଦମ ବିରିୟାନୀ।
ଦମ ବିରିୟାନୀ। ଯାହାହେଲେ ଚିକେନ ଲେଗ୍ ପିସ୍ଟା ତମେ ଧରିଛ ନା ନାଇଁ? ହଁ।
No, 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 no.
ଆପଣମାନେ ଏଠିକି ଆସନ୍ତୁ, ବଢ଼ିଆ ଜାଗା, ବହୁତ ଶାନ୍ତ ଜାଗା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ମୁଁ ତ ଆଗରୁ କହିସାରିଛି ପ୍ଲେସ୍ଟା ନା, ତ ଆପଣମାନେ ଶୁଣିଲେ। ଆଉ ଏଠିକି ଆସନ୍ତୁ, ଏମିତି ଭୋଜନ ସବୁ କରିକି ଯାଆନ୍ତୁ।
ଏଇଟା ପିପୁ ଦୋକାନରେ ବିକା ହଉଛି ନା ତିଆରି?
ଦେଖନ୍ତୁ। ହେଲା, ଚାଲ ଚାଲ, ହେଇଗଲା। ଦେଖନ୍ତୁ ବବୁଲ ଭାଇ କେମିତି ଭିଡ଼ିଓ କଲେ କଥା ହଉଛନ୍ତି, ଚରୁଛନ୍ତି। ଆ ଆ ଆ ମେଣ୍ଢା ମାନଙ୍କ ଶିଙ୍ଗ ହୁଏ କିନ୍ତୁ ନା ହୁଏନି। ସବୁ ମଇଁଷି ଶୋଇଛନ୍ତି, ମଇଁଷି ଆଉ ମଇଁଷି ଛୁଆମାନେ ଶୋଇଛନ୍ତି। 2, 3, 4, 5ଟା। ଖାଲି ତା ହାତଟା ନା ସେଟା କ'ଣଟା? ନା, ଏଇଟା ତାର କ'ଣଟା ନା ହାତଟା। ଓ, ସେ ଛୁଆଟା ଅନେଇଛି କିନ୍ତୁ କାମୁଡ଼ି ଦେବ।
ନାଇଁ।
କାମୁଡ଼ିବନି, ଚିନ୍ତା।
ଅନେଇଛି କିନ୍ତୁ ଲୋ, ବହୁତ ରୁମଟା ତାର କଣ ପୁରା ମାନେ ସ୍ମୁଥ ରୁମ ହବା କଥା ଲୋ। ନା ଏଇଟା ମୂଷାଟା? ଆଉ ଠେକୁଆ ମୁଁ କଣ କହୁଛି? ଆଉ କହିବା କଥା ନା, ମୁଁ ଏଇନେ କହିଲି ଠେକୁଆ ବୋଲି। ହି ମୂଷାଟା ଏଇଟା। ଏ କାମୁଡ଼ି ଦେବ ଇଏ। ଆରେ ତା ନାଙ୍ଗୁଡ଼ କୁଆଡ଼େ ହେଲା?
ନାଙ୍ଗଡ଼ ଅଛି କି ମୂଷାର?
ମୂଷା ନାଙ୍ଗୁଡ଼ ରୁହେନି?
ସେ ମୂଷା ସିନା ରହୁଛି, ଏ ମୂଷା
ଚାଇନା ମୂଷା ଦେଖନ୍ତୁ, ଏଟା କଣ ତାକୁ ଅନାବନା ଶାଗ ଦିଆଯାଇଛି ଖାଇବା ପାଇଁ।
ଖାଲି ଘାସ ଖାଇବ।
ସେ ଖାଲି ଘାସ, ଆଉ କିଛି ନାହିଁ।
ଏ ରେଡ଼ି ହେଇକି ଅଛି ଆଉ। ନମ୍ବାଳିଆ ମୁହଁ ତାର କେମିତି ଦେଖାଯାଉଛି ନୁହଁ।